ବାତ୍ୟା ଦାନା ଛଡେଇ ନେଲା ଚାଷୀଙ୍କ ମୁହଁରୁ ଦାନା। ବାତ୍ୟା ପରେ ଲାଗି ରହିଛି ବିପନ୍ନଙ୍କ ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲାରେ ବାତ୍ୟା ଦାନାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ଦାନା ଛଡେଇ ନେଇଛି ଚାଷୀଙ୍କ ମୁହଁରୁ ଦାନା। ବାତ୍ୟା ଚାଲିଗଲା ସିନା, ଲାଗି ରହିଛି ବିପନ୍ନଙ୍କ ଦୁର୍ଦ୍ଦଶା। ଜିଲ୍ଲା ଅଧୀନ ଧାମରାରେ ବାତ୍ୟା ଲ୍ୟାଣ୍ଡଫଲ୍ କଲା, ଯାହାଫଳରେ ଧାମରାର ସମୁଦ୍ରକୂଳିଆ ଲୋକଙ୍କ ସହିତ ବିଭିନ୍ନ ପଞ୍ଚାୟତରେ ବହୁ କ୍ଷତି ହୋଇଛି। ବାତ୍ୟାର ପ୍ରଭାବରେ ଆଜବେଷ୍ଟ, ଚାଳଛପର ଘର, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବାତ୍ୟାରେ ଥୋଡ଼ ବାହାରିଥିବା ହଜାର ହଜାର ହେକ୍ଟର ଜମିର ଧାନ ପବନ ଓ ବର୍ଷା ମାଡ଼ରେ ନଷ୍ଟ ହୋଇଛି। ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ ଲୋକମାନଙ୍କ ଘରେ ପାଣି ପଶି ଯାଇଥିବା ବେଳେ ଗ୍ରାମାଞ୍ଚଳରେ ଶାରଦ ଧାନ କ୍ଷତି ହୋଇଛି। ଘରେ ପାଣି ପଶିଥିବାରୁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଗଛ ଉପୁଡ଼ି ରାସ୍ତା ଅବରୋଧ କରିଛି। ବର୍ଷା ପାଣି ନିଷ୍କାସନ ପାଇଁ ଏନ୍ଏସି କର୍ତ୍ତୃପକ୍ଷ ପଦକ୍ଷେପ ନେଉଛନ୍ତି। ତିହିଡ଼ି ବ୍ଲକରେ ବାତ୍ୟାରେ ବିଭିନ୍ନ ପଞ୍ଚାୟତରେ ଗଛ ଉପୁଡ଼ି ଗ୍ରାମ୍ୟ ରାସ୍ତା ଅବରୋଧ ହୋଇଛି। କେତେକ ସ୍ଥାନରେ ଘର ଉପରେ ଗଛ ପଡ଼ି ଘର ଭାଙ୍ଗିଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତା ପରିଷ୍କାର ସହିତ ଘର ଉପରେ ପଡ଼ିଥିବା ଗଛକୁ କାଟି ସଫା କରାଯାଉଛି। ବର୍ଷା ଓ ପବନ ମାଡ଼ରେ ଥୋଡ଼ ଧାନ ନଷ୍ଟ ହୋଇଛି। ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଭଦ୍ରକ ଧାମନଗର, ଭଣ୍ଡାରୀପୋଖରୀ, ବାସୁଦେବପୁର ବ୍ଲକରେ ଧାନ ଚାଷ ନଷ୍ଟ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ବାତ୍ୟା ସମୟରେ ଧାମରାରେ ରହି ଲୋକଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନେଇଥିବା ବେଳେ ବାତ୍ୟା ପରେ ବିପନ୍ନଙ୍କ ସମସ୍ୟା ସମାଧାନ ଦିଗରେ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସମସ୍ତ ବ୍ଲକର ତହସିଲଦାର, ବିଡିଓ, ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରି ସଫଳତାର ସହ ବାତ୍ୟା ମୁକାବିଲା କରିଥିଲେ। ବାତ୍ୟା ପରେ ବିପନ୍ନମାନଙ୍କ ଦୁର୍ଦ୍ଦଶା ଦୂର ପାଇଁ ପଦକ୍ଷେପ ନେଉଥିବା ଜଣାଯାଇଛି।
ଚାଷର ଯାହା କ୍ଷତି ହେଲାଣି, ଋଣ କର୍ଜ ନେଇକି ଯେ କରିଥିନୁ, ଯଦି ପ୍ରଶାସନ, ଆମର ମୁଖ୍ୟମନ୍ତ୍ରୀ ଯଦି କିଛି ଆମକୁ ସାହାଯ୍ୟ କରେ, ତାହେଲେ ଆମେ ଉପକୃତ ହେବୁ। ଏବଂ ଆମର ଯେ ଭଦ୍ରକ, ଆମେ ଚାଷୀ ନୁହେଁ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଏବଂ କେନ୍ଦ୍ରାପଡ଼ା ସବୁ କିଛି ଡିଷ୍ଟ୍ରିକ୍ଟ ଏସବୁ ଯେ ଚାଷ କ୍ଷତି ହେଇଛି, ଯଦି ପ୍ରଶାସନ ଆଉ ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ କରନ୍ତି, ତାହେଲେ ଆମେ କିଛି ଉପକୃତ ହେବୁ।
ଭଦ୍ରକରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।